ଆଦିବାସୀମାନଙ୍କ ଉପରେ ଘୋର ଅତ୍ୟାଚାର। ମୁଁ ଏଇନା ଯାଇଥିଲି ଖୋର୍ଦ୍ଧା କଲେକ୍ଟରେଟ ଘେରାଉ କରିଥିଲି ଆଦିବାସୀ ଭାଇ ଭଉଣୀମାନଙ୍କୁ ନେଇ। ସିଧା ହଉଛି ସେଠୁ ଯାହାଙ୍କର ବିଲକୁଲ ଜମି ନାହିଁ, ଘର ଡିହ ନାହିଁ, 4 ଡିସମିଲ ଦବନି? ଏ 2 ବର୍ଷ ହେଲା ସରକାର ଇଞ୍ଚେ ଜମି କାହାକୁ ଦେବାକୁ ନାହିଁ। ଏ ଗୋଟେ ଅପାରଗ ସରକାର। ଏ ତହସିଲଦାର ମାନଙ୍କର ପାୱାର ନାହିଁ 4 ଡିସମିଲ ଜମି ଦେବା ପାଇଁ। ଦାରୁଣ ଦୁଃଖ, ଅତି ଦୁଃଖର ସହ ନମ୍ରତାର ସହିତ ମୋହନ ମାଝୀ, ତମକୁ ଅନୁରୋଧ କରୁଛି, ତମେ ଆଦିବାସୀ କୂଳରେ ଜନ୍ମ, କଣ କରିଛ ତମେ ଆଦିବାସୀ ମାନଙ୍କ ପାଇଁ? ଆଜି ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଘେରାଉ କରୁଥିଲୁ ଆମେ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ନେଇକିରି। ଘର ଡିହ ଖଣ୍ଡେ ନାହିଁ, 4 ଡିସମିଲ ଜାଗା ନାହିଁ ଖଣ୍ଡେ ଘର କରିବା ପାଇଁ। ହାହାକାର ପଡୁଛି ଚାରିଆଡେ। କଲେକ୍ଟର ପଳେଇଲେ ଚିଫ ମିନିଷ୍ଟରଙ୍କ ପ୍ରୋଗ୍ରାମ ନାଁରେ ବାଲିପାଟଣା। ଏଡିଏମ ଏଇନା ଆମକୁ ଦେଖା କରି ଦୃଢ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଙ୍କର ଘର ଡିହ ନାହିଁ ତାଙ୍କୁ ଆମେ 4 ଡିସମିଲ ଜମି ଦବୁ। ମାସ ସମୟ ଦେଇଛୁ ଆମେ, ମାସ ଭିତରେ ନହେଲେ ଜିଲ୍ଲାପାଳ ଅଫିସ ଆଜି ଘେରାଉ କରିଥିଲୁ, ଘେରାଉ କରିବୁ। ଏ ସରକାରର, ମୋହନ ସରକାର ଅସ୍ତିତ୍ୱ ନାହିଁ। ଇଏ ଜିଆନାଳ ସରକାର, ଯୋଉ ସରକାରର ରକ୍ତ ନାହିଁ, ମାଂସ ନାହିଁ, ପୂଜ ନାହିଁ କି ହାଡ଼ ନାହିଁ। ଇଏ କଣ ଡିସିସନ ନବ? ସଞ୍ଜ ବେଳେ ଗୋଟେ ଡିସିସନ ହଉଛି, ଇଭିନିଂରେ ନଉଛନ୍ତି ଗୋଟେ, ମର୍ଣ୍ଣିଂ ନଉଛନ୍ତି ଗୋଟେ ଡିସିସନ, ଆଫ୍ଟରନୁନ ନଉଛନ୍ତି ଗୋଟେ ଡିସିସନ। ଇଆଡ଼େ ଯଦି ଗୋଟେ ମନ୍ତ୍ରୀ ଷ୍ଟେଟମେଣ୍ଟ ଦଉଛି ମେଟ୍ରୋ ବନ୍ଦ, ଫେର ୱାର୍କସ ମିନିଷ୍ଟର କହିଲେଣି ଅଲବତ ମେଟ୍ରୋ ଚାଲିବ। ଇଆଡ଼େ 372 କୋଟି ଟଙ୍କା ବର୍ବାଦ ହେଇ ସାରିଲାଣି। ଇଆଡ଼େ କାଳେ ନବୀନ ପଟ୍ଟନାୟକ ନାଁ ନେଇଯିବ, ମେଟ୍ରୋ ଚାଲିଲେ, ଏହା ବନ୍ଦ କରିଦେଲେଣି। ୟାଙ୍କର କିଛି ନାହିଁ, ଅସ୍ତିତ୍ୱ ନାହିଁ, ପୁରା ଜିଆନାଳ ସରକାର। ୟାଙ୍କ ସରକାର ଉପରେ ବିଶ୍ୱାସ କିଛି ନାହିଁ। ଇଆଡ଼େ କହିଲେ 5 କିଲୋ ଗ୍ୟାସ୍ ଦେବେନି। ଆମେ ଯେମିତି ଆନ୍ଦୋଳନ କଲେ, ଛାତ୍ରମାନେ କଣ କରିବେ, ଯୁବକମାନେ କଣ କରିବେ, ବେକାରୀ ମାନେ କଣ କରିବେ, ଗଲେ। ତାପରେ କହିଲେ ଆଇଡେଣ୍ଟି କାର୍ଡ ଦେଲେ ହବ, ତାକୁ କରାଗଲା। ତାପରେ କରାଗଲା ଦବୁନି। ଫେର ଯେମିତି ଆନ୍ଦୋଳନ ହେଲା, ଫେର ସବୁ ମାନେ ପେଟ୍ରୋଲ ଟାଙ୍କିରେ 5 କେଜିଆ ଦେଲେଣି। ଏଗୁଡ଼ା ପାଗଲା ସରକାର। ଆଉ ସଞ୍ଜ ବେଳେ ଗୋଟେ କଥା, ରାତିରେ ଗୋଟେ କଥା, ଅସ୍ତିତ୍ୱ ନାହିଁ ଏ ସରକାର। ନାଇଁ, କାଲି ଡିସିସନ ସରିଛି। ସବୁ ପେଟ୍ରୋଲ କମ୍ପାନୀ ମାଲିକ ମାନେ ଏକାଠି ହେଇଥିଲେ ଏବଂ ବହୁ ଲିଡର ବି ଏକାଠି ହେଇଥିଲେ, ଗଭର୍ଣ୍ଣମେଣ୍ଟ ହେଇଥିଲେ ଯେ ପ୍ରତି ପେଟ୍ରୋଲ ଟାଙ୍କିରେ 5 କେଜିଆ ଗ୍ୟାସ୍ ଦିଆଯିବ ଏବଂ ଆଇଡେଣ୍ଟି କାର୍ଡ ଦେଖେଇଦେଲେ ହବ, କିଛି ଅସୁବିଧା ନାହିଁ। ଏଇଟା ବଢିଆ ଦେଇଛନ୍ତି ଆଇନ ମନ୍ତ୍ରୀ, ଧନ୍ୟବାଦ। ଅପଶବ୍ଦ, ତମେ କିଏ? ତମେ ମିଡିଆ ଜରିଆରେ ଯାହାକୁ ବୋଲେ ତାକୁ ଗାଳି ଦବ? ତମକୁ କିଏ ଅଧିକାର ଦେଇଛି? କିଏ ତମେ? ବଢିଆ ପଦକ୍ଷେପ ନେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଅଭିନନ୍ଦନ। ଯୋଉମାନେ ଅପବ୍ୟବହାର କରୁଛନ୍ତି, ମିସବିହେଭ କରୁଛନ୍ତି, ଭାଷା ପ୍ରୟୋଗ କରି ମିଡିଆ ଜରିଆରେ ନିନ୍ଦିତ କରୁଛନ୍ତି, ପନିଶମେଣ୍ଟ ପାଇଁ ଯୋଉ ଡିସିସନ ନେଇଛ, welcome, ଅଭିନନ୍ଦନ। ସେ ଅତ୍ୟାଚାର ସୀମା ଟପିଗଲାଣି। ନାରୀ ନିର୍ଯାତନାରେ ସରକାର ନମ୍ବର 1, ଦରଦାମରେ ସରକାର ନମ୍ବର 1, ବେକାର ସମସ୍ୟାରେ ନମ୍ବର 1, ଅପାରଗରେ ନମ୍ବର 1। ତେଣୁ ନମ୍ବର 1 ଅପାରଗ ସରକାର ଚାଲିଛି, ଏଥିରେ କିଛି କହିବାର ନାହିଁ।